ସାରା ବିଶ୍ୱ ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ଶୋକ ମନାଉଥିବା ବେଳେ କାହିଁକି ଏତେ ଖୁସି ହେଉଛି ଚୀନ? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ଚୀନର ସୋସିଆଲ ମିଡିଆରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଚୀନ ମାଇକ୍ରୋ ବ୍ଲଗିଂ ସାଇଟ୍ ୱେବ୍ରେ ଅନେକ ଲୋକ ଆବେଙ୍କ ମୃତ୍ୟୁର ଆନନ୍ଦ ବ୍ୟକ୍ତ କରୁଥିବାର ଦେଖାଯାଇଛି। ଏପରିକି କିଛି ଲୋକ ହତ୍ୟାକାରୀକୁ ଜଣେ ହିରୋ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଆବେଙ୍କ ମୃତ୍ୟୁରେ ସମଗ୍ର ବିଶ୍ୱ ଦୁଃଖୀ ଥିବାବେଳେ ଚୀନର ଲୋକମାନେ ଖୁସି କାହିଁକି? ଏହି ହତ୍ୟା ପଛରେ ଚୀନର ହାତ ରହିଛି କି? ଚୀନ ଓ ଜାପାନ ମଧ୍ୟରେ ଶତ୍ରୁତା ବେଶ୍ ପୁରୁଣା। ପୂର୍ବରୁ 1931ରେ ସଂଘଟିତ ଚୀନ ଜାପାନ ଯୁଦ୍ଧରେ ଜାପାନଠାରୁ ଚୀନ ପରାଜୟ ବରଣ କରିଥିଲା। ଏହି ବିଜୟ ପରେ ଜାପାନୀମାନେ ଚୀନ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରମାଣୁ ବୋମା ଆକ୍ରମଣ ସହିବା ପରେ ଜାପାନ ନିଜର ସାମରିକ ବାହିନୀକୁ ସଂକୁଚିତ କରିଦେଇଥିଲା ଓ ଏକ ଶାନ୍ତିକାମୀ ନୀତିକୁ ଗ୍ରହଣ କରିଥିଲା। ତେବେ ଏକବିଂଶ ଶତାବ୍ଦୀରେ ଚୀନର ଶକ୍ତି ବଢ଼ିବା ପରେ ଚୀନ ଓ ଜାପାନ ମଧ୍ୟରେ ସୀମା ବିବାଦ ଆରମ୍ଭ ହୋଇଥିଲା। ଜାପାନର ଏକ ଦ୍ୱୀପକୁ ନେଇ ଚୀନ ନିଜର ବୋଲି ଦାବି କରୁଛି। ବଢ଼ି ଚାଲିଥିବା ଚୀନ ବିପଦର ମୁକାବିଲା ପାଇଁ ସିଞ୍ଜୋ ଆବେ ହିଁ ଜାପାନର ସାମରିକ ବାହିନୀକୁ ପୁଣି ଶକ୍ତିଶାଳୀ କରିବା ଆରମ୍ଭ କରିଥିଲେ। ଆବେଙ୍କ ନେତୃତ୍ୱରେ ଜାପାନ ନିଜର ଶାନ୍ତିକାମୀ ନୀତିକୁ ଛାଡ଼ି ପୁଣି ଏକ ସାମରିକ ଶକ୍ତି ହେବାକୁ ପଦକ୍ଷେପ ନେଇଥିଲା। ପୁଣି ଚୀନ ବିରୁଦ୍ଧରେ ସୃଷ୍ଟି ହୋଇଥିବା କ୍ୱାଡ ମେଣ୍ଟ, ଅର୍ଥାତ୍ ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆର ପରିକଳ୍ପନା ଆବେ ହିଁ କରିଥିଲେ। ଏଣୁ ଚୀନ ଆବେଙ୍କୁ ଏକ ଶତ୍ରୁ ଭାବେ ବିବେଚନା କରେ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି, ଆଉ ଏହି ଖବର ସାରା ବିଶ୍ୱରେ ଚର୍ଚ୍ଚାରେ ଥିବାବେଳେ ସମସ୍ତେ ମଧ୍ୟ ଏକ ପ୍ରକାର ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଚୀନର ସୋସିଆଲ ମିଡିଆରେ ଲୋକମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି ଏବଂ ଯିଏ ବି ହତ୍ୟା କରିଛି ତାକୁ ହିରୋ ବୋଲି ଚୀନର ବାସିନ୍ଦା, ଚୀନର ଲୋକମାନେ ମାନୁଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।